ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା କ୍ରିମ୍, ବିନା ବିଟର ଆଉ ବିନା କୋକୋ ପାଉଡ଼ର ୟୁଜ୍ କରିକି ପୁରା ମାର୍କେଟ ଭଳିଆ ଚକଲେଟ୍ ଆଇସ୍କ୍ରିମ୍ ବନେଇବା। ଆଉ ଆପଣ ଦେଖିପାରୁଥିବେ, ଏଇଠି ଆମର ଆଇସ୍କ୍ରିମ୍ କେତେ କ୍ରିମି ବନିଛି। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି 2ଟା 10 ରୁପିଜ୍ ବାଲା ଟାଇଗର କ୍ରଞ୍ଚ ବିସ୍କେଟ୍ ନେଇଛି। ଆ ଜାଗାରେ ଆପଣ ଯେକୌଣସି ଚକୋ ଚିପ୍ସ ବାଲା ବିସ୍କେଟ୍, ଯେମିତିକି ହାଇଡ୍ ଆଣ୍ଡ ସିକ୍ ନହେଲେ ହାପି ହାପି ନେଇପାରିବେ। ଏବେ ଏ ବିସ୍କେଟ୍ର ପ୍ୟାକେଟ୍ ଆମେ ଖୋଲି ନେବା ଆଉ ତାକୁ ହାତରେ ରଫଲି ଛୋଟ ଛୋଟ ଖଣ୍ଡ କରିନେବା। ଏବେ ଆମେ ଏ ବିସ୍କେଟ୍ର ଖଣ୍ଡ ଗୁଡ଼ିକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଆଉ ମୁଁ ଏଠି 1/4 କପ୍ ଚିନି ଆଡ଼୍ କରୁଛି। ଯେହେତୁ ବିସ୍କେଟ୍ ମିଠା ଥାଏ, ସେଥିପାଇଁ ଏଥିରେ 1/4 କପ୍ ଚିନି ୟୁଜ୍ କରିବେ। ଏବେ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଟା ଏଇଠି ଗ୍ରାଇଣ୍ଡ ହେଇଗଲା। ଏଠି ମୁଁ 1 କପ୍ କ୍ଷୀରକୁ ଫାଷ୍ଟ ସିଝେଇ ନେଇଥିଲି, ତାପରେ ରୁମ୍ ଟେମ୍ପରେଚରରେ ଆସିଲା ପରେ ମୁଁ ତାକୁ ଫ୍ରିଜ୍ରେ ରଖିକି ଥଣ୍ଡା କରି ନେଇଥିଲି। ଏବେ ସେଇ କ୍ଷୀରକୁ ଦେଇଦେବା। ଏବେ ଏଥିରେ ଆମେ 2 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ଦେଇଦେବା। ଆପଣ ଯେଉଁ ବି ବ୍ରାଣ୍ଡର ମିଲ୍କ ପାଉଡ଼ର ଏଥିରେ ୟୁଜ୍ କରିପାରିବେ। ଆଉ ଏଇଠି ମୁଁ ହାଫ୍ କପ୍ କ୍ଷୀରର ସର ନେଇଛି। ଆପଣଙ୍କ ପାଖେ ଯଦି ଏ ସର ନାହିଁ, ଆପଣ ଆ ଜାଗାରେ ହାଫ୍ କପ୍ ଫ୍ରେଶ୍ କ୍ରିମ୍ ମଧ୍ୟ ଦେଇପାରିବେ। ଏଇ କ୍ଷୀରର ସର ଆଡ଼୍ କରିବା ଫଳରେ ଆମର ଆଇସ୍କ୍ରିମ୍ ପୁରା କ୍ରିମି ବନିବ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ଦେଇଦେବା। ଆପଣଙ୍କ ପାଖେ ଭ୍ୟାନିଲା ଏସେନ୍ସ ଯଦି ନାହିଁ, ଆପଣ ଆକୁ ସ୍କିପ୍ କରିପାରିବେ। ଏବେ ଆକୁ ଆମେ ବ୍ଲେଣ୍ଡ କରିନେବା। ଆଉ ଆକୁ ଆପଣ କଣ୍ଟିନ୍ୟୁଅସଲି ବ୍ଲେଣ୍ଡ କରିବେନି, ଟିକେ ରହି ରହିକି ବ୍ଲେଣ୍ଡ କରିବେ। ଏଠି ଦେଖନ୍ତୁ, ଆମର ଆଇସ୍କ୍ରିମ୍ର ମିକ୍ସଚର୍ କେତେ କ୍ରିମି ଲାଗୁଛି। ଆଉ ଆର କନସିଷ୍ଟେନ୍ସିକୁ ଆପଣ ଏତିକିରେ ହିଁ ରଖିବେ। ଏବେ ଆକୁ ଆମେ ଗୋଟେ ଏୟାରଟାଇଟ୍ କଣ୍ଟେନରକୁ ଟ୍ରାନ୍ସଫର୍ କରିନେବା। ଆପଣଙ୍କ ପାଖେ ଯଦି ଏମିତିଆ କଣ୍ଟେନର ନାହିଁ, ତେବେ ଆପଣ ଆକୁ ଯେକୌଣସି ଟିଫିନ୍ ବକ୍ସରେ ମଧ୍ୟ ବନେଇ ପାରିବେ। ଏବେ ଆର ଲିଡ଼୍କୁ ଆମେ କଭର୍ କରିନେବା ଆଉ ଆକୁ ଆମେ 3 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜର ଭିତରେ ରଖିଦେବା। 3 ଘଣ୍ଟା ପରେ ମୁଁ ଆଇସ୍କ୍ରିମ୍କୁ ଫ୍ରିଜର ଭିତରୁ ବାହାର କରି ଆଣିଛି। ଏବେ ଆକୁ ଆମେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବ୍ଲେଣ୍ଡ କରିନେବା। ଏମିତି କରିବା ଦ୍ୱାରା ଆଇସ୍କ୍ରିମ୍ ଆମର ବହୁତ କ୍ରିମି ବନିବ। ଏବେ ଏଇ ଆଇସ୍କ୍ରିମ୍ର ମିକ୍ସଚରକୁ ଆମେ ସେମ୍ ଏୟାରଟାଇଟ୍ କଣ୍ଟେନରକୁ ଟ୍ରାନ୍ସଫର୍ କରିନେବା। ଆଉ ମୁଁ ଏଠି ଅଧା ମିକ୍ସଚର ଦେଇସାରିଲା ପରେ ସେଥିରେ କିଛି ଚକୋ ଚିପ୍ସ ଏମିତି ଦେଇଦେବି। ଆଉ ଏଇ ଚକୋ ଚିପ୍ସ ମୁଁ ଘରେ ତିଆରି କରି ନେଇଛି, ଯାହାର ରେସିପି ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ବଳକା ମିକ୍ସଚରକୁ ତା ଉପରେ ଦେଇଦେବା। ଆଉ ଆ ଉପରେ ଆମେ କିଛି ଚକୋ ଚିପ୍ସ ଏମିତି ଦେଇଦେବା। ଏବେ ଏଇ ଆଇସ୍କ୍ରିମ୍ କଣ୍ଟେନରକୁ ଆମେ 2-3 ଥର ଏମିତି ଟ୍ୟାପ୍ କରିଦେବା, ଯାହାଫଳରେ ଆଇସ୍କ୍ରିମ୍ ପୁରା ସମାନ ହେଇକି ହେବ। ତା ଉପରେ ଏବେ ଆମେ ଗୋଟେ ଫଏଲ୍ ପେପର୍ ଏମିତି ଦେଇଦେବା, ଯାହାଫଳରେ ଆମ ଆଇସ୍କ୍ରିମ୍ ଉପରେ ଆଇସ୍ ଜମିବନି। ଯଦି ଆପଣଙ୍କ ପାଖେ ନାହିଁ, ଆପଣ କେବଳ ଲିଡ଼୍କୁ ମଧ୍ୟ ଏମିତି ଦେଇପାରିବେ। ଏବେ ଆଇସ୍କ୍ରିମ୍କୁ ଆମେ ସେଟ୍ ହେବା ପାଇଁ ଫ୍ରିଜର ଭିତରେ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। 10ରୁ 12 ଘଣ୍ଟା ପରେ ଆମର ଆଇସ୍କ୍ରିମ୍ ଏଠି ଭଲ ଭାବରେ ସେଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ତା'ର ଲିଡ଼୍କୁ ଓପନ୍ କରୁଛି ଆଉ ଯେଉଁ ଫଏଲ୍ ପେପର୍ ଏମିତି ତା ଉପରେ ରଖିଥିଲେ, ତାକୁ ବାହାର କରି ନେବା। ଆଉ ଆପଣ ଦେଖିପାରୁଥିବେ, ଏଠି ଆଇସ୍କ୍ରିମ୍ ଆମର କେତେ ଭଲ ଭାବରେ ସେଟ୍ ହେଇଛି ଆଉ ପୁରା କ୍ରିମି ଲାଗୁଛି। ମୁଁ ଏଠି ଗୋଟେ ଏମିତିଆ ସ୍କୁପ୍ ସାହାଯ୍ୟରେ ଆଇସ୍କ୍ରିମ୍କୁ ବାହାର କରି ନେଉଛି, ଯାହାଫଳରେ ଆଇସ୍କ୍ରିମ୍ ପୁରା ଗୋଲ ଗୋଲ ହେଇକି ବାହାରିଯିବ। ଆଉ ଆପଣ ଦେଖନ୍ତୁ, ଏଠି ଆମର ଆଇସ୍କ୍ରିମ୍ କେତେ କ୍ରିମି ବନିଛି। ତ ଆପଣ ଏଇ ଇଜି ପ୍ରୋସେସ୍ରେ ପୁରା କମ୍ ଟାଇମ୍ରେ ଘରେ ମିଳିଯାଉଥିବା ସାମଗ୍ରୀକୁ ନେଇକି ଏଇ ଚକଲେଟ୍ ଆଇସ୍କ୍ରିମ୍କୁ ବନାନ୍ତୁ। ଏମିତିରେ ତ ଖରାଦିନ ଚାଲିଛି, ଦେଖିବେ ସମସ୍ତେ ଆକୁ ବହୁତ ପସନ୍ଦ କରିବେ। ତ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର ମଧ୍ୟ କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.